ଢୋଲ ନିଶାନ ତାସାର ତାଲେ ତାଲେ ନାଚୁଛନ୍ କଳାକାର। ସମ୍ବଲପୁରୀ ନାଚ ଗୀତନେ ଦୁଲକୁଛେ ମଞ୍ଚ, ଲୁକଙ୍କର ବି ଖଚାଖଚ ଭିଡ଼। ସୁନ୍ଦରଗଡ଼ କଳାକାର ମଞ୍ଚ ତରଫୁ ସୁନ୍ଦରଗଡ଼ ସିଭିକ୍ ସେଣ୍ଟର ଠାନେ ହେଇଯାଇଛେ ନୂଆଖାଇ ଭେଟଘାଟ। ଖାଲି ଯେ ନାଚ ଗୀତର ଆସର ଜମିଥିଲା ହେନ୍ତା ନାଇଁ ସେ, ଦର୍ଶକ ବନେ ମଜା ନେଇଥିଲେ ଯୋଗେଶ ଜୋଜୋଙ୍କର କମେଡି।
ହେଟା ଆଜକାଲି ଷ୍ଟାଇଲ, ତୁଇ ଯେତେ ତଲେ ପିନ୍ଧି ପାରୁ, ମୁଇଁ ତ ଆଣ୍ଠୁ ତଲେ ବି ଘାଗା ପିନ୍ଧସି ପ୍ୟାଣ୍ଟ।
ତାର ସାଙ୍ଗେ ଜେଆରଏମ୍ ବାବାଙ୍କର ସମ୍ବଲପୁରୀ ର୍ୟାପ୍ ଗୀତନେ ବି ବନେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମନେ ସହରର ସବୁ ବର୍ଗର ଲୋକ ସାମିଲ ହେଇଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର କହେମି ଆଉ ଆଶା କର୍ମି କି ଯେନ୍ ପରମ୍ପରାକେ ଆମେ ଅନୁସରଣ କରିକିରି ଏତେ ଦିନ ତକ ଆଗକେ ବଢ଼ିକିରି ଭାଇ ଭାଇ ମିଶିକିରି ସମସ୍ତେ ପରିବାର ମିଶିକିରି ଗାଁ ମିଶିକିରି ନୂଆ ଖାଉଛୁଁ, ତ ସେଇଟା ଗୋଟେ ଖୁସିର ଜିନିଷ କି ଆମର ଭିତରେ ଏକତାଟା ସବୁବେଳେ ରହୁଛେ।
ଆମର ବବା ବଡ଼ି ଦଦା ବୋହୁ ଯେତ୍କି ଭାଇ ବହେନ ସବେ ଅଛନ୍, ସବେ ମିଶିକିରି ଗୋଟେ ଆମେ ଏଇ ପର୍ବଟା ପାଳନ କରସୁଁ। ଆଉ ହେଇ ଭାଇଚାରାଟାକେ ଆଗକେ ନେବାର୍ ଲାଗି ଏନ୍ତା ପ୍ଲାଟଫର୍ମ ଆଉ ଏନ୍ତା ପରବ ମାନେ ହେବାଟା ଜରୁରୀ ଏ ବୋଲି ମୁଇଁ ଭାବୁଛି।
ସେଟା ହାଇଦ୍ରାବାଦ ନେ ଜୁହାର ପରିବାର ହାଇଦ୍ରାବାଦ ତରଫୁ ବି ବଡ଼ା ଧୁମଧାମ ନେ ସେନେ ଥିବାର ଲୋକ ମାନିଛନ୍ ନୂଆଖାଇ ଭେଟଘାଟ। ନାକରା କଳାକାର ମଣ୍ଟୁ ଛୁରିଆଙ୍କର ଗୀତ ନେ ସଭେ ଝୁମିଥିଲେ। ହେନ୍ତା ଇନ ବି ଜେଆରଏମ୍ ବାବା, ନାକରା କଳାକାର ଶାଶ୍ୱତ ଯୋଶୀ ଯୋଗ ଦେଇକରି ଦର୍ଶକଙ୍କର ବନେ ମନୋରଞ୍ଜନ କରିଥିଲେ। ଇ ଅବସରନେ ରଙ୍ଗବତୀ ଲେଖିଥିବାର ମିତ୍ରଭାନୁ ଗୌନ୍ତିଆଙ୍କୁ ଜୁହାର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିନ ସାରା ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏନ୍ତାକି ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାନାପିନାର ବି ବନେ ମଜା ନେଇଥିଲେ ଲୋକ। କାର୍ଯ୍ୟକ୍ରମନେ ପାଖାପାଖି 1000ନୁ ଅଧିକା ଲୋକ ସାମିଲ ହେଇଥିଲେ। ନାଚ ଗୀତ କରି କରି ଜୁହାର ଭେଟ ହେଇଥିଲେ ସଭେ। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।